ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଞ୍ଚଳିକ ଯୁବମୋର୍ଚ୍ଚା ସଂଗଠନ ପକ୍ଷରୁ ବୈଠକ ଅନୁଷ୍ଠିତ। ବାଲେଶ୍ଵର ବିର୍ଲା ଟାୟାର୍ସ ଗେଟ୍ ସମ୍ମୁଖରେ ଆଞ୍ଚଳିକ ଯୁବମୋର୍ଚ୍ଚା ସଂଗଠନ ପକ୍ଷରୁ ଆଜି ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବହୁ ଦିନରୁ କଳ୍ପନା ଜଳ୍ପନା ପରେ ବିର୍ଲା ଟାୟାର୍ସ ଖୋଲିବାକୁ ନେଇ ଯେଉଁ ଆଶାର ସଞ୍ଚାର ସୃଷ୍ଟି ହୋଇଛି, ସେଥିରେ ଶ୍ରମିକମାନଙ୍କର ବକେୟା ଦରମାକୁ ନେଇ ମନ ଭିତରେ ସନ୍ଦେହ ସୃଷ୍ଟି କରିଛି। ସଂଗଠନ ପକ୍ଷରୁ ବୈଠକ ଆହ୍ୱାନ କରାଯାଇ ଏନ୍ସିଏଲ୍ଟିରେ କେସ୍ କରି ଟଙ୍କା ପାଇବା, କେସ୍ କରିନଥିବା ଟଙ୍କା ନ ପାଇବା, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବୈଠକର ଆବାହକ ଛବିନ୍ଦ୍ର ରାଉତ କହିଥିଲେ କି ଏନ୍ସିଏଲ୍ଟିରେ କେସ୍ କରିଥିବା ସମସ୍ତ ଶ୍ରମିକ ବକେୟା ଟଙ୍କା ପାଇବାଟା ନିଶ୍ଚିନ୍ତ, କିନ୍ତୁ ଏନ୍ସିଏଲ୍ଟିରେ କେସ୍ କରିନଥିବା ଶ୍ରମିକ ବକେୟା ଟଙ୍କା ପାଇବାଟା ଆଶା କମ୍ ବୋଲି ସଭାପତି କହିଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ ନିର୍ଯାସ ବାହାରିବ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଥିଲେ। କମ୍ପାନୀ ଚାଲିଲା ପରେ ପୂର୍ବ ପିଲାମାନେ ରହିବେ କି ନାହିଁ ପ୍ରଶ୍ନରେ ନୂତନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଜଣାପଡ଼ିବ ବୋଲି ସଂଗଠନର ସଭାପତି ବକ୍ତବ୍ୟ ରଖିଥିଲେ। ସନାତନ ପାଣିଗ୍ରାହୀ, ବିବେକାନନ୍ଦ ରାଉତ, ପରମେଶ୍ୱର ଭୋଇ, ପ୍ରଫୁଲ୍ଲ ଦଳେଇ, ଦୀପକ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ବୈଠକରେ ଆଲୋଚନା କରିଥିଲେ।
ବର୍ଷେ ଦେଢ଼ ବର୍ଷ ହେଇତେ ଜାଣିଥିବେ ସବୁ, ଆମେ ସମସ୍ତେ ଏନସିଏଲଟି କୋର୍ଟର କେସ୍ କରିଥିଲେ ଏ ବିର୍ଲା ଟାୟାର୍ସ ବାବଦରେ। ତ କେସ୍ର ଯାହା ସେଠି ଇଏ ହେଇଛି, ତାପରେ ପିଲାଙ୍କ ଆକାଉଣ୍ଟକୁ ପରଦିନ ସମସ୍ତଙ୍କର ପଇସା ଯାଇଛି। ଏ ବାବଦର ଆମ ପିଲାମାନଙ୍କର କାହାରି ପଇସା ଆସିନାହିଁ। ତ ପଇସା କେରଙ୍କ ଆସିବ, କିସ କରିବ, ସେ ବାବଦର ବି ଆମେ ସବୁ କାଲି ଯାଇକି ବସିକି ଆଲୋଚନା କରିଛେ। ତ ଆମମାନଙ୍କର ପଇସା ଯେମାନଙ୍କର ଯାଇନାହିଁ, ତ ଦିନେ 2 ଦିନ ଭିତରେ ପଇସା ଅଲରେଡ଼ି ଚାଲିଯିବ। ଆଉ ଯେଉଁମାନଙ୍କର ନ ଯାଇପାରିବ, ସେମାନଙ୍କୁ ସେମାନେ ଏଠି ଚେକ୍ ଆକାର ଡିଡି ଦେବେ। ତ ଉଦ୍ଦେଶ୍ୟ ସେମିତି କିଛି ନାହିଁ। ଆମେ ଏ ବାବଦରେ ବସିଥିଲୁ କାଲି, ଏନସିଏଲଟି କୋର୍ଟର ଯିଏ ଲିଗାଲିୟର ସବୁ ଆସିଥିଲେ, ତାଙ୍କ ସାଥିରେ ବସିଥିଲୁ। ଆମର ପଇସା 2-3 ଦିନ ଭିତରେ ଆମ ଆକାଉଣ୍ଟକୁ ସବୁ ପଳେଇ ଆସିବ। ଯେଉଁମାନେ କେବଳ ଆମେ ନାହଁ, ଅନ୍ୟ ବହୁତ ପିଲା ଅଛନ୍ତି।
ଆଉ ଯେଉଁମାନେ କଣ ଆମେ କହୁଛେ କେସ୍ ସେମାନେ ଆପ୍ଲାଏ କରୁନାହାନ୍ତି, କଣ ସେମାନେ ବିଲକୁଲ ପାଇବେ ନାହିଁ ନା ଆଉ କିଛି ବ୍ୟବସ୍ଥା ଅଛି?
ସେମାନେ ସେଇଟା ବି କାଲି ଆମକୁ ସେମାନେ କ୍ଲିୟର କଲେ। ଯେଉଁମାନେ ଏନସିଏଲଟି କୋର୍ଟର କ୍ଲେମ୍ କରିନାହାନ୍ତି, ସେମାନେ ଟୋଟାଲ ହିଁ ପଇସା ପାଇବେ ନାହିଁ।
ଏଇ ଯେ ପଇସାଟା କୋଉ ବାବଦରେ ପାଇଲେ? ବାକିଆ ରାଶି ପାଇଲେ ନା ନୋ ୱାର୍କ ନୋ ପେ ଥିଲା ସେଟା ପାଇଲେ, ନା ଏଇ ପଇସାର ତାଙ୍କର ଯେ ପିଏଫ ଟା ଆମର କଟି ନାହିଁ, ସେ ପିଏଫ ଟା ସେଥିରେ ଏଡ୍ ହବ ନା କଣ କେମିତି ଦେଲେ? ଏଇଟା କୋଉ ହିସାବରେ ହିସାବ କଲେ ଆଉ ଏମାଉଣ୍ଟ ଟା କୋଉଠୁ ଆଣିଲେ? ଧର ଲକ୍ଷେ କି 80,000 କି 90,000, ଏଇ ଏମାଉଣ୍ଟ ଟା କୋଉଠୁ ଆସିଲା? କୋଉ ହିସାବରେ ହିସାବ କରି ଦେଲେ?
ଗୋଟେ ଗୋଟେ ଜିନିଷ ଆଜ୍ଞା କହୁଛି। ଏଇ ଯେ ପଇସାଟା ପାଇଲେ, ଏଟା ଆମର ବାକିଆ ଦରମା ବାବଦର ପଇସାଟା ପାଇଲେ। ତ ଆମର ଧରନ୍ତୁ।
ତଳୁ ଧରନ୍ତୁ।
ତ ବାକିଆ ବାବଦରେ ଏଟା ପଇସାଟା ପାଇଲେ।
ଏଇ ଯେ ପିଏଫ ତାଙ୍କର ସେଥିରେ କେମିତି କଣ ଏଡ୍ ହବ?
ପିଏଫ ପଇସାଟା ଯୋଉ ଯେତିକି ଡ୍ୟୁ ଥିଲା 4 କୋଟି ସମଥିଙ୍ଗ, ସେ ପଇସାଟା ସେମାନେ ଅଲଗା ରଖିଛନ୍ତି। ସେମାନେ ଡିପୋଜିଟ୍ ଅଲରେଡି ଆଜି ଭିତରେ ସେମାନେ ଡିପୋଜିଟ୍ କରିଦେବେ।
ଏ ପ୍ଲାଣ୍ଟ ଯେତେ ଦିନ ବନ୍ଦ ଥିଲା, ତା ମଝିରେ ବି ବହୁତ ପିଲା ଅଛନ୍ତି ଯିଏକି ରିଟାୟାର୍ଡ ହେଇଛନ୍ତି। ସେମାନେ ପଇସା ପାଇପାରୁଛନ୍ତି କି ଏଥିରେ?
ତ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ସେମାନଙ୍କର କ୍ଲେମ୍ ଯଦି କରିଛନ୍ତି, ତ କ୍ଲେମ୍ର ଯୋଉ ବାକିଆ ପଇସାଟା, ଆମର ଦରମା ବାବଦର ଯୋଉ ବାକିଆ ପଇସା, ସେଇଟା ସେମାନେ ପାଇଯାଇଛନ୍ତି। ଆଉ ଯୋଉଟା ରହିଲା ଗ୍ରାଚୁଇଟି ପଇସା, ତ ଗ୍ରାଚୁଇଟି ଯେମାନଙ୍କର ହେଇଛି, ଯେମାନେ ଗ୍ରାଚୁଇଟି ପଇସା ପାଇବା ପାଇଁ ଇଏ ଅଛି, ସେ ପଇସାଟା ସେମାନେ ବ୍ୟାଙ୍କର ଗଚ୍ଛିତ ରହିଛନ୍ତି। ଫୁଲ୍ ଆଣ୍ଡ ଫାଇନାଲ ପଇସା ପାଇବେ ସେମାନେ। ଗ୍ରାଚୁଇଟି ପଇସା ଯେତିକି ଏକ୍ସେପ୍ଟେଡ ହେଇଛି କୋର୍ଟର, ସେଇଟା ଫୁଲ୍ ଆଣ୍ଡ ଫାଇନାଲ ପଇସା ପାଇବେ ସେମାନେ।
ଆଉ ଏଇ ଯୋଉ ପ୍ଲାଣ୍ଟ ନେଲା ଆମେ ଶୁଣୁଛୁ ହିମାଦ୍ରି କେମିକାଲ, ଇଏ କଣ ଏଇ ଯୋଉ ଆମର ପୁରୁଣା ପିଲା ଥିଲେ, ଯାହାର 10 ବର୍ଷ ଚାକିରି ଅଛି, 12 ବର୍ଷ ଚାକିରି ଅଛି, ସେମାନଙ୍କୁ ନେବେ ନା ନୂଆ କିଛି ନେବେ? ସେମିତି କିଛି ସାର୍କୁଲାର ବାହାରିଛି?
ତ କାଲି ସେମାନେ ହ୍ୟାଣ୍ଡ ଓଭର ହେଲା ନୂଆ ମ୍ୟାନେଜମେଣ୍ଟ ସାଥର। ଟିକେ ନୂଆ ମ୍ୟାନେଜମେଣ୍ଟ ସାଥର ଆମେ ଇଣ୍ଟ୍ରୋଡ୍ୟୁସ୍ ହେଇନୁ। ତ ଏ ବାବଦରେ ଆମେ ଯେ କୋର୍ଟର ଲିଗାଲ ସାଥର କଥା ହେଇଥିଲେ, ସିଏ ବହୁତ ଶୀଘ୍ର ଆମକୁ ଡକେଇକି ଇଣ୍ଟ୍ରୋଡ୍ୟୁସ୍ କରିକି ଆଲୋଚନା କରିବା। ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ କରାଯିବ।
ଟାୟାର୍ସରେ ଯେ ବର୍ତ୍ତମାନ ଥିଲା ଆମର ଆରପି ଡିପାର୍ଟମେଣ୍ଟ ପାଖରେ, କାଲି ଆମେ ତାଙ୍କ ସାଥିରେ ଦେଖା କରିଥିଲୁ। ଦେଖା କଲା ପରେ କଥା ହେଇଥିଲୁ। ସିଏ ତାଙ୍କର ଯାହା ଭ୍ୟୁ ଦେଲେ ଯେ ଏଇଟା ହେଉଛି ଫୁଲ୍ ଆଣ୍ଡ ଫାଇନାଲ ପଇସା ଆମର। ଯେ ତାଙ୍କ କହିବାର ଅର୍ଥ ସେ ଟୋଟାଲ 11 ସମଥିଙ୍ଗ, ମାନେ ପାଖାପାଖି 12 କୋଟି ଟଙ୍କା ସେ ତାକୁ ଡିଭାଇଡେସନ କରିଛନ୍ତି। କରିକି ୱାର୍କର୍ସ, ଏମ୍ପ୍ଲୟି, ଭେଣ୍ଡର୍ସ ସମସ୍ତଙ୍କୁ ଯେ ଯାହାର ରେସିଓ ଅନୁସାରେ ଟଙ୍କାଟା ଦେଇଛନ୍ତି। ତେଣୁ ୟାଠୁ ଆଉ କିଛି ଅଧିକା ସେମାନେ ଆଉ ଦେଇପାରିବେ ନାହିଁ ବୋଲି କାଲି ତାଙ୍କୁ କ୍ଲିୟର କରିଛନ୍ତି। ବାକି ଯେଉଁମାନଙ୍କର ରିଟାୟାରମେଣ୍ଟ ହେଇଯାଇଛି, ସେମାନେ ପୂର୍ଣ୍ଣ ମାତ୍ରାରେ ତାଙ୍କ ଗ୍ରାଚୁଇଟି ଟଙ୍କାଟା ପାଇପାରିବେ କିମ୍ବା ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେମାନେ ବି ପାଇପାରିବେ।
ତାହେଲେ ସେ ଯେତିକି ଦେଲେ, ଆମ ପିଲାଙ୍କର ଜେନ୍ୟୁନ୍ ପଇସା ଦେଲେ ନା କିଛି କମ୍ପ୍ରମାଇଜ କଲେ?
ନା। ନା, ଆମ ପିଲାମାନଙ୍କର ତ ବହୁତ ଟଙ୍କା ଥିଲା, କିନ୍ତୁ ସିଏ ଯେଟା ଦେଲେ ମାନେ ସେଟା ସମୁଦ୍ରକୁ ମାନେ ବାଲି ସାତର ମାନେ ଗୋଟେ କିଛି ମାନେ ନୁହେଁ। କିନ୍ତୁ ଗୋଟେ ଆଶ୍ୱାସନା ଆମେ ବର୍ତ୍ତମାନ ରଖିଛୁ। ଆଉ ଯିଏ ଫ୍ୟାକ୍ଟ୍ରି ନେଲେ ଆମର ଯେ ହିମାଦ୍ରି କେମିକାଲ୍ସ, ତାଙ୍କ ପାଖରେ ମଧ୍ୟ ଆମେ ଉଚ୍ଚ ଆଶା ରଖିଛୁ ଯେ ଆମର ସମସ୍ତ ୱାର୍କର୍ସ ଭାଇ ମାନେ ଶ୍ରମିକ, କଣ୍ଟ୍ରାକ୍ଟର ସହିତ ସମସ୍ତଙ୍କୁ ସେ ପୁନର୍ନିଯୁକ୍ତି ଦେଇ ତାଙ୍କର ଯେ କ୍ଷତି ସହିତ ସେଇଟା ସେ ତାଙ୍କର ସମାଧାନ କରି ସେଇ ଭରଣ ପୋଷଣ ପାଇପାରିବୁ। ଆମେ ଏତିକ ଖୁସି ଅଛୁ ଯେ ଯାହା ହଉ ଆମର 2 ବର୍ଷର ଆଶା ପରେ ପୁଣି ସେଇ ବିର୍ଲା ଟାୟାର ଆମର ଚାଲିଲା, ସେଇଟା ଗୋଟେ ଆଶା ଆମେ ରଖିଛୁ। ତେଣୁ ଆମର ଆଶା ସଫଳ ହଉ, ତା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଆମେ କୃତଜ୍ଞ ଯେ କଲେକ୍ଟର ଆମର ଯାହା ବି ହଉ ଆମକୁ ସବୁବେଳେ ଆଶ୍ୱାସନା ଦେଇଥିଲେ ଯେ ଫ୍ୟାକ୍ଟ୍ରିଟା ଆପଣମାନେ ନିଶ୍ଚିତ ରୁହନ୍ତୁ, ନିଶ୍ଚିତ ଆକୁ ଶୀଘ୍ର ଶୀଘ୍ର ଚଲେଇବା ପାଇଁ ଆମେ ଆଶା କରୁଛୁ। ଆଉ ଆମେ ପ୍ରଶାସନଙ୍କ ସହଯୋଗରେ ହିଁ ଏ ଫ୍ୟାକ୍ଟ୍ରି ଆଜି ଚାଲିଛି। ତେଣୁ ଆମେ ପ୍ରଶାସନ ପାଖରେ ପୂର୍ଣ୍ଣ ମାତ୍ରାରେ କୃତଜ୍ଞ।
ଏଇ ଯେ ହିମାଦ୍ରି କେମିକାଲ ଆପଣଙ୍କୁ ରଖିବ ବୋଲି କଣ କିଛି ଆପଣଙ୍କ ପାଖରେ ସିଓରିଟି ଅଛି?
ନା, ଆମ ପାଖରେ ସେସବୁ ତ ଆମେ ଜାଣିନୁ। କିନ୍ତୁ କଲେକ୍ଟର କାଲି କହିଲେ ଯେ ତାର HR department କଥା ମୁଁ କହିପାରିବି ନାହିଁ, କିନ୍ତୁ ତାର HR ଆସିଲା ପରେ ତାର କଣ ଅଛି ଲ ସେ ବାବଦରେ ଆମେ ଜାଣିନୁ। ତେଣୁ ତଥାପି ଆମେ କିନ୍ତୁ ଆଶାବଦ୍ଧ ଅଛୁ, ଯେହେତୁ ଆମେ ଏଇଠି ଶ୍ରମ ଦେଇକି ଆଜି ଆମର ଜୀବନର ପୁରା ରକ୍ତବିନ୍ଦୁକୁ ପାଣିର ତେଣୁ ଆମେ ନିଶ୍ଚିତ ଭାବରେ ଏ ଫ୍ୟାକ୍ଟ୍ରିର ଆମେ ଶ୍ରମଦାନ ପୁଣି କରିବୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।